ନମସ୍କାର। କରୋନା ମୁକାବିଲା ପଛର କାହାଣୀକୁ ନେଇ ଆଉ ଏକ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ରାଜ୍ୟରେ ପ୍ରଥମ ପଜିଟିଭ୍ ଚିହ୍ନଟ ହେବା ପରେ ସବୁଠି ଚାଲିଲା କରୋନା ଚର୍ଚ୍ଚା। ଛକ ବଜାର, ଗଳିକନ୍ଦି, ଘରେ ବାହାରେ ସବୁଠି କେମିତି ବଞ୍ଚିବା ସେହି ଚର୍ଚ୍ଚା। ସ୍କୁଲ କଲେଜ ହଠାତ୍ ବନ୍ଦ କରିବାକୁ ବାଧ୍ୟ ହେଲେ ସରକାର। ଦୋକାନ ବଜାର, ସରକାରୀ ଏବଂ ବେସରକାରୀ ଅଫିସରେ ପଡ଼ିଲା ତାଲା। ସପିଂ ମଲ୍ଠୁ ଫିଲ୍ମ ହଲ୍ ପର୍ଯ୍ୟନ୍ତ ସବୁ ବନ୍ଦ ହୋଇଗଲା। ଭିଡ଼ ଉପରେ ଲାଗିଲା କଟକଣା। ଯାନି ଯାତ୍ରା, ପୂଜା ପାର୍ବଣ ସବୁ ବନ୍ଦ ହୋଇଗଲା। ବାହାଘର ଏବଂ ବ୍ରତଘରରେ ଲାଗିଲା କଟକଣା। ଦେଶ ତମାମ ବନ୍ଦ ହୋଇଗଲା ଗାଡ଼ି ଚଳାଚଳ, ତାଲା ପଡ଼ିଗଲା କଳକାରଖାନା। ଯିଏ ଯେଉଁଠି ଥିଲା ସିଏ ସେଇଠି ଅଟକିଗଲା। ଘରକୁ ଫେରିବା ଏକ ପ୍ରକାର ମୁସ୍କିଲ ହୋଇଗଲା। ଲୋକେ ଘରୁ ବାହାରିବା ବନ୍ଦ କରିଦେଲେ। ଆଉ ଏଥିରୁ ବାଦ ପଡ଼ିନଥିଲା ବଣ ଜଙ୍ଗଲ ଘେରା କୋରାପୁଟ ଜିଲ୍ଲା। ଏପ୍ରିଲ 27 ତାରିଖରେ କୋରାପୁଟରେ ପ୍ରଥମ ସଂକ୍ରମଣ ଚିହ୍ନଟ ହୋଇଥିଲା। କୋଲକାତା ଫେରନ୍ତା ଜଣେ ସ୍ୱାସ୍ଥ୍ୟକର୍ମୀଙ୍କଠାରେ ପଜିଟିଭ୍ ବାହାରିଥିଲା। ଏହା ପରଠୁ ଜିଲ୍ଲା ପ୍ରଶାସନ ସମସ୍ତ ବଳ ଲଗାଇଥିଲା। ଅବଶ୍ୟ ଏହାର ଢେର ପୂର୍ବରୁ ଜିଲ୍ଲା ପ୍ରଶାସନ ସମସ୍ତ ପ୍ରସ୍ତୁତି ଶେଷ କରିସାରିଥିଲା। କୋଭିଡ ସଂକ୍ରମଣ ରୋକିବାକୁ ଆପଣାଇଥିଲା ବିଭିନ୍ନ ପଦକ୍ଷେପ। ପ୍ରତି ପଞ୍ଚାୟତରେ ନିର୍ମାଣ ହେଲା ସଙ୍ଗରୋଧ କେନ୍ଦ୍ର। ସେଠାରେ ଖାଇବା, ରହିବା ସହିତ ଚିକିତ୍ସା ବ୍ୟବସ୍ଥା କରାଯାଇଥିଲା। ମୁକାବିଲା କରିବାକୁ ପ୍ରଶାସନିକ ଅଧିକାରୀ, ସ୍ୱାସ୍ଥ୍ୟକର୍ମୀ ଏକାଠି ଲାଗିଗଲେ। ବିଶେଷ କରି ଜୁଲାଇ ଅଗଷ୍ଟ ମାସରେ କରୋନା ପଜିଟିଭ୍ ଆଶାଠାରୁ ଅଧିକ ବଢ଼ି ଚାଲିଲା। ଲାଗୁ ହେଲା ଲକଡାଉନ୍ ଏବଂ ସଟ୍ଡାଉନ୍। କଟକଣାକୁ ମାନୁନଥିବା ଅମାନିଆଙ୍କୁ ସାବାଡ଼ କରିବା ପାଇଁ ପୋଲିସ ପକ୍ଷରୁ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ସ୍ୱାସ୍ଥ୍ୟ ଟିମ୍ ଗଠନ କରାଯାଇ ଘରକୁ ଘର ସର୍ଭେ କଲା ପ୍ରଶାସନ।
ମାଳ ଅଞ୍ଚଳ କୋରାପୁଟ। ଏଠାରେ ସର୍ବାଧିକ ପ୍ରଜାତିର ଜନଜାତି ଲୋକ ବସବାସ କରନ୍ତି। ମ୍ୟାଲେରିଆ, ଡାଇରିଆ, ଡେଙ୍ଗୁ ଭଳି ମାରାତ୍ମକ ରୋଗ ଏଠି ସାଧାରଣ ଘଟଣା। କିନ୍ତୁ କରୋନା ଭଳି ରୋଗକୁ ନେଇ ଲୋକଙ୍କ ଭିତରେ ସେଭଳି କିଛି କେବେ ଭୟ ନଥିଲା। ସାରା ବିଶ୍ୱରେ କରୋନା ମାଡ଼ି ଚାଲିଥିବା ବେଳେ ଭାଇରସର ଭୟାବହତାକୁ ନେଇ ଅଞ୍ଚଳବାସୀ ଚିନ୍ତାରେ ପଡ଼ିଗଲେ। ସବୁଠି ଖେଳିଗଲା ଭୟ ଓ ଆଶଙ୍କା। କୋରାପୁଟ ଜିଲ୍ଲାରେ ପ୍ରଥମ କରୋନା ରୋଗୀ ପୋଦାଗଡ଼ରୁ ଚିହ୍ନଟ ହେବା ପରେ କରୋନା ରୋଗ ସହ ପରିଚିତ ହୋଇଗଲେ ଲୋକେ। ସେବେଠାରୁ କରୋନାର ରାଜ ସମୟକ୍ରମେ ଏହା ବଢ଼ିବାରେ ଲାଗିଛି। ରାଜ୍ୟରେ ମାର୍ଚ୍ଚ ମାସ ମଧ୍ୟଭାଗରେ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଏପ୍ରିଲ 27 ତାରିଖରେ କୋରାପୁଟରେ ପ୍ରଥମ ସଂକ୍ରମଣ ଚିହ୍ନଟ ହୋଇଥିଲେ। କୋଲକାତା ଫେରନ୍ତା ଜଣେ ସ୍ୱାସ୍ଥ୍ୟକର୍ମୀଙ୍କଠାରେ ପଜିଟିଭ୍ ବାହାରିଥିଲା। ଏହା ପରଠୁ ସବୁ ବିଭାଗ ଦେଖାଇଥିଲେ ତତ୍ପରତା। ମୁକାବିଲା କରିବାକୁ ପ୍ରଶାସନିକ ଅଧିକାରୀ, ଡାକ୍ତର, ନର୍ସ, ଅଙ୍ଗନବାଡ଼ି କର୍ମୀ, ଆଶା ଦିଦି, ପୋଲିସ ବାହିନୀ ଓ ସରପଞ୍ଚଙ୍କୁ ନେଇ ଆରମ୍ଭ ହେଲା ଲଢ଼େଇ। ଜିଲ୍ଲାକୁ କରୋନା ପ୍ରବେଶ କରିବା ବହୁ ପୂର୍ବରୁ ଜିଲ୍ଲା ପ୍ରଶାସନ ପକ୍ଷରୁ ପଞ୍ଚାୟତ ସ୍ତରରେ ପ୍ରସ୍ତୁତି ଆରମ୍ଭ ହୋଇଯାଇଥିଲା। କରୋନା କଟକଣାକୁ ମାନି ସାମାଜିକ ଦୂରତାକୁ ବଜାୟ ରଖି ଲୋକେ କିଭଳି ମୁକାବିଲା କରିବେ ସେ ନେଇ ବ୍ୟାପକ ସଚେତନତା ସୃଷ୍ଟି କରାଗଲା। ଗାଁ ଗାଁ ବୁଲି ଲୋକଙ୍କୁ ସଚେତନ କରାଇଲେ। ବଣ ଜଙ୍ଗଲ ଗାଁକୁ ଯିବା ଏତେଟା ସହଜ ନଥିଲା ପ୍ରଶାସନ ପାଇଁ, ହେଲେ ଲୋକଙ୍କ ନିକଟରେ ପହଞ୍ଚିଥିଲା ପ୍ରଶାସନ।
ମଣିଷ ଓ କରୋନା ମଧ୍ୟରେ ଚାଲିଛି ଯୁଦ୍ଧ। କେତେବେଳେ କରୋନା ହାରୁଛି ତ ଆଉ କେତେବେଳେ କରୋନା ନିକଟରେ ମଣିଷ ହାରିଯାଉଛି। ଏଭଳି ସ୍ଥିତିରେ କୋରାପୁଟର ମାଳ ଅଞ୍ଚଳକୁ ଡେରିରେ ଛୁଇଁଥିଲା କରୋନା। ଆଉ କୋଲକାତା ଫେରନ୍ତା ଜଣେ ସ୍ୱାସ୍ଥ୍ୟକର୍ମୀ ଜିଲ୍ଲାର ପ୍ରଥମ ପଜିଟିଭ ଚିହ୍ନଟ ପରେ କୋରାପୁଟ ଜିଲ୍ଲା ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଥିଲା ତତ୍ପରତା।
14 ବ୍ଲକ 240 ପଞ୍ଚାୟତକୁ ନେଇ ଗଠିତ କୋରାପୁଟ ଜିଲ୍ଲା। ଜିଲ୍ଲାରେ 2028ଟି ଗାଁ ଥିବାବେଳେ ଲୋକସଂଖ୍ୟା ରହିଛି 13 ଲକ୍ଷରୁ ଅଧିକ। କରୋନା ମୁକାବିଲା ପାଇଁ ପଞ୍ଚାୟତ ସ୍ତରରେ ଗଠନ ହେଲା କମିଟି। ଲୋକଙ୍କୁ ବ୍ୟାପକ ସଚେତନ କରାଇବା ପାଇଁ କମିଟିକୁ ଦାୟିତ୍ୱ ଦିଆଗଲା। ପଞ୍ଚାୟତ ସ୍ତରରେ ଟିଏମ୍ସି ଖୋଲାଯାଇ ଆବଶ୍ୟକ ଭିତ୍ତିଭୂମିର ବ୍ୟବସ୍ଥା କରାଗଲା। ବାହାର ରାଜ୍ୟରୁ ଆସୁଥିବା ଶ୍ରମିକମାନଙ୍କୁ ରଖିବା ପାଇଁ ଟିଏମ୍ସି ଗୁଡ଼ିକରେ ବ୍ୟବସ୍ଥା ହେଲା। ଟିଏମ୍ସି ଗୁଡ଼ିକର ପରିଚାଳନା ଦାୟିତ୍ୱ ସରପଞ୍ଚମାନଙ୍କୁ ଦେଲେ ମୁଖ୍ୟମନ୍ତ୍ରୀ। ଜୟପୁରରେ 200 ଶଯ୍ୟା ବିଶିଷ୍ଟ ହସ୍ପିଟାଲ ଖୋଲାଗଲା। ଭେଣ୍ଟିଲେଟରର ବ୍ୟବସ୍ଥା ହେଲା।
ଲକ୍ଷଣ ନଥିବା ବ୍ୟକ୍ତିଙ୍କ ପାଇଁ ମହିଳା ମହାବିଦ୍ୟାଳୟରେ 200 ଶଯ୍ୟା ଓ ଅନ୍ୱେଷା ଗୃହରେ 70 ଶଯ୍ୟା ବିଶିଷ୍ଟ କୋଭିଡ୍ କେୟାର କେନ୍ଦ୍ର କରାଗଲା।
ଆଗରୁ ଟେଷ୍ଟିଂ ଟାର୍ଗେଟ୍ ଯଦିଓ 15,000 ପାଖାପାଖି ରହୁଥିଲା, ବର୍ତ୍ତମାନ ପର୍ ଡେ ଟେଷ୍ଟିଂ 50,000 ଅତିକ୍ରମ କରିଛି ଷ୍ଟେଟ୍ରେ। ସେହିଭଳି କୋରାପୁଟ ଜିଲ୍ଲାରେ ମଧ୍ୟ ଯେଉଁ 300, 350 ଏଇ ଭିତରେ ପାଖାପାଖି ଟେଷ୍ଟ କରାଯାଉଥିଲା, ବର୍ତ୍ତମାନ ପର୍ ଡେ ଆମର ଟେଷ୍ଟିଂ କୋରାପୁଟରେ କେବଳ ହେଉଛି 2000 ପାଖାପାଖି, ମାନେ 2400, 2200, 2100, 1800, 1900 ଏଇଭଳି ଟେଷ୍ଟ କରାଯାଉଛି। ଯାହାଫଳରେ ଆଗରୁ ଯେତିକି ଟେଷ୍ଟ କରାଯାଉଥିଲା ତାର 7-8 ଗୁଣ ବୃଦ୍ଧି ହୋଇଛି ଟେଷ୍ଟିଂରେ। ଟେଷ୍ଟିଂରେ ବୃଦ୍ଧି ହେଲା ପରେ ଯେତେବେଳେ ଆମେ ରାଣ୍ଡମଲି ପ୍ରତି ବ୍ଲକର ପ୍ରତି ଯେଉଁ ୟୁଏଲ୍ବିର ଲୋକମାନଙ୍କଠୁ ଯିଏ ବି ତାଙ୍କର ସିମ୍ପଟମ୍ ଅଛି ବା ଯେଉଁମାନେ ଡାଇରେକ୍ଟ କଣ୍ଟାକ୍ଟରେ ଆସିଛନ୍ତି ସେମାନେ ଟେଷ୍ଟ କରିବାକୁ ଆଗେଇ ଆସୁଛନ୍ତି, ସେତେବେଳେ ସମସ୍ତଙ୍କୁ ଆମର ଆଣ୍ଟିଜେନ୍ ଟେଷ୍ଟ ମାଧ୍ୟମରେ ଟେଷ୍ଟ କରାଯାଉଛି। ତେଣୁ ଯେଉଁ ଆଣ୍ଟିଜେନ୍ ଟେଷ୍ଟ ମାଧ୍ୟମରେ ଟେଷ୍ଟ କରାଯାଉଛି, ପ୍ଲସ୍ କୋରାପୁଟରେ ଯେଉଁ ଲାବୋରେଟୋରୀ ରହିବା ସକାଶେ ଦୈନିକ RT-PCR test ମାଧ୍ୟମରେ ମଧ୍ୟ 200ରୁ 250 ରେଜଲ୍ଟ ସବୁବେଳେ ଆସୁଛି। ତେଣୁ ସଂକ୍ରମଣରେ ଯେଉଁ ବୃଦ୍ଧି ବା ସଂଖ୍ୟାରେ ବୃଦ୍ଧି ଯେଉଁ ହେଇଛି, ଏହା ହେଉଛି କେବଳ ତାରି ଫଳ। ଯଦି ଆମେ କମ୍ ଟେଷ୍ଟ କରୁଥାନ୍ତୁ, ନିଶ୍ଚିତ ଭାବରେ ଆମର ସଂଖ୍ୟା ବହୁତ ପଜିଟିଭ କମ୍ ଥାନ୍ତା।
ସେଇଟା ଏପ୍ରିଲ, ମେ, ଜୁନ୍ ପର୍ଯ୍ୟନ୍ତ ପ୍ରାୟ ସେଇ ପ୍ରକାର ରହିଲା, ଯାହାକି ଆମର 40-50 ଭିତରେ ପଜିଟିଭ୍ କେସ୍ ଆସିଥିଲା। କିନ୍ତୁ ଜୁଲାଇ ମାସ 15 ପରେ ଆଉ ଏଇ ଅଗଷ୍ଟ ମାସରେ ମଧ୍ୟ ଆମର କେସ୍ ସଂଖ୍ୟା ବଢ଼ିବାରେ ଲାଗିଲା। ଏଥିପାଇଁ ଆମେ ଆଗରୁ ଯାହା କିଛି ସଚେତନତା କାର୍ଯ୍ୟକ୍ରମ, ଆମ ଷ୍ଟାଫ୍ମାନଙ୍କୁ ଟ୍ରେନିଂ ଦେବା, ତା ସହିତ ଯେତେ ଗୁଡ଼ିଏ ପଦକ୍ଷେପ ନେବା କଥା ଜିଲ୍ଲା ପ୍ରଶାସନ ତରଫରୁ ନିଆହେଇଥିଲା। ସେଥିପାଇଁ ଆମର ଯେଉଁ ରାପିଡ଼ ଆଣ୍ଟିଜେନ୍ ଟେଷ୍ଟ କିଟ୍ ସେଇଟା ଯୋଗାଇ ଦିଆହେଲା। ଆଗରୁ କେବଳ ଆମର RT-PCR ମାଧ୍ୟମରେ ଆମର କେବଳ ଟେଷ୍ଟିଂ କରାହେଉଥିଲା, ଯେଉଁଟାକି ଆମେ ଦେଉଥିଲୁ, ସେ ଯେଉଁ ଦେଉଥିଲୁ ଆମେ ଯେଉଁ ସାମ୍ପୁଲ ଗୁଡ଼ା, ସେଗୁଡ଼ା ଆମର ପଠାଉଥିଲୁ RMRC ଭୁବନେଶ୍ୱରକୁ ପଠାଉଥିଲୁ। ଭୁବନେଶ୍ୱରରେ ମଧ୍ୟ ଲୋଡ଼ ପଡ଼ିଲା, ଯେହେତୁ ଓଡ଼ିଶାରେ ଏଇ ପରୀକ୍ଷାର ସଂଖ୍ୟା ବଢ଼ିଲା, ତେଣୁ ସେଥିପାଇଁ ଆମକୁ କୁହାଗଲା ଆଉ RT-PCR test kit ମଧ୍ୟ ଆମକୁ ଯୋଗାଇ ଦିଆଗଲା, ଯାହାଫଳରେ କି ଆମେ ଦିନକୁ 2000 ମଧ୍ୟ କରିପାରିଲୁ।
ଦିନ ଗଡ଼ିବା ସହ କରୋନା ପଜିଟିଭ୍ ସଂଖ୍ୟା ବଢ଼ି ଚାଲିଲା। ବିଶେଷ କରି ଜୁଲାଇ ଓ ଅଗଷ୍ଟ ମାସରେ କରୋନା ପଜିଟିଭ୍ ଆଶାଠାରୁ ଅଧିକ ବଢ଼ି ଚାଲିଲା। କରୋନାକୁ ନିୟନ୍ତ୍ରଣ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଅନେକ ପଦକ୍ଷେପ ଗ୍ରହଣ କରାଗଲା। ଲାଗୁ ହେଲା ଲକଡାଉନ ଓ ସଟ୍ଡାଉନ। ଲୋକଙ୍କୁ ବାହାରକୁ ବାହାରିବା ଉପରେ କଟକଣା ଲାଗୁ କରାଗଲା। କଟକଣାକୁ ମାନୁନଥିବା ଅମାନିଆଙ୍କୁ ସାବାଡ଼ କରିବା ପାଇଁ ପୋଲିସ ପକ୍ଷରୁ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା। ପୋଲିସ ପକ୍ଷରୁ ବିଭିନ୍ନ ଛକ ବଜାରରେ ଯାଞ୍ଚ କରାଯାଇ ଭିଡ଼ ଉପରେ କଟକଣା ଲଗାଯାଇଥିଲା। ଲକ୍ଷାଧିକ ଟଙ୍କାର ଫାଇନ୍ ଆଦାୟ ହୋଇଛି। କରୋନା ଚିହ୍ନଟ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଗଲା। ସମ୍ପୃକ୍ତ ଅଞ୍ଚଳକୁ ଲୋକଙ୍କ ପ୍ରବେଶ ଉପରେ କଟକଣା ଲଗାଇଥିଲା ପ୍ରଶାସନ। ସ୍ୱାସ୍ଥ୍ୟ ଟିମ୍ ଗଠନ କରାଯାଇ ଘରକୁ ଘର ସର୍ଭେ ହେଲା। ଜିଲ୍ଲାର 52ଟି ପିଏଚ୍ସି ଓ 16ଟି ସିଏଚ୍ସିକୁ ପ୍ରସ୍ତୁତ କରାଗଲା।
ମାନେ ଘର ଘର ସବୁଆଡ଼େ ବୁଲିକି ପଚାରୁଛୁ, ଆଉ ଯେତେ ଯାହାର ମାନେ ଫ୍ୟାମିଲିରେ ବାହାରିଛି ତାପରେ ତାଙ୍କୁ ବି ଆମେ ସତର୍କ କରୁଛୁ। ଆପଣ ବି ମାନେ ନାଇଁ, କେତେ ଜଣ ବୁଝୁଛନ୍ତି, ବଟ୍ କେତେ ଜଣ ଟିକେ ମାନେ ରହୁଛନ୍ତି ଯେ ଟିକେ ବୁଝାବୁଝି କରୁନାହାନ୍ତି।
ଆମେ ଡୋର୍ ଟୁ ଡୋର୍ ଯାଉଛୁ, ଯାହାର ପଜିଟିଭ୍ ବାହାରିଲା ଆମକୁ କହିଲେ ଆମେ ତାଙ୍କ ଘର ଯାଉଛୁ, ସର୍ଭେ କରୁଛୁ, ଆଉ ତାଙ୍କ ଘରେ କେମିତି ହୋମ୍ ଆଇସୋଲେସନ୍ ରହିବେ ସେ କଥା ବୁଝାଉଛୁ, ଆଉ ହୋମ୍ ଷ୍ଟିକ୍ ଘରେ ହୋମ୍ କ୍ୱାରେଣ୍ଟାଇନ୍ର ସେ ହୋମ୍ କ୍ୱାରେଣ୍ଟାଇନ୍ର ଷ୍ଟିକର୍ ବି ମାରୁଛୁ।
ଲକଡାଉନ ସଟ୍ଡାଉନ କଡ଼ା କଟକଣା ମଧ୍ୟରେ ବାହାର ରାଜ୍ୟରୁ ଫେରିଲେ ପ୍ରବାସୀ। ସେମାନଙ୍କୁ ରଖିବା ନେଇ ପ୍ରଶାସନର ଚିନ୍ତା ବଢ଼ିଲା। ଆଦିବାସୀ ବହୁଳ କୋରାପୁଟ ଜିଲ୍ଲାର ସ୍ୱାକ୍ଷରତା ହାର 49% ରହିଥିବା ବେଳେ ଲୋକଙ୍କୁ ସଚେତନ ଓ ସଜାଗ କରିବା ସହ କରୋନା ମୁକାବିଲା ଜିଲ୍ଲା ପ୍ରଶାସନ ପାଇଁ ଥିଲା ବଡ଼ ଚ୍ୟାଲେଞ୍ଜ। ରାଜ୍ୟ ସରକାର ଓ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା ପ୍ରଶାସନ ପ୍ରତି ପଞ୍ଚାୟତରେ ଖୋଲିଲା ଟିଏମ୍ସି।
ସ୍ୱାସ୍ଥ୍ୟ ଉପରେ ଯେଉଁ ମେଡ଼ିକାଲ ଉପରେ ହେଉ, ତାକୁ ସେମାନଙ୍କୁ ଧରିକି ବୁଝାସୁଝା କରିକି ସେମାନଙ୍କୁ କେମିତି ଠିକ୍ରେ ରହିବ, ଖାଇବା ଜିନିଷ ଉପରେ ମଧ୍ୟ କମ୍ପ୍ଲେନ୍ ଯେଉଁ ଆସୁଥିଲା ତାକୁ ଦିନେ ଅଳେ ମଧ୍ୟ ସେଟଲ୍ କରିକି ଆମେ ଠିକ୍ କରୁଥିଲୁ, ସେମାନଙ୍କୁ ବୁଝାଉଥିଲୁ। ଆଉ SHG group ମଧ୍ୟ ଠିକ୍ ଭାବରେ ଖାଇବା ପିଇବା ଦେଉଥିଲେ। ବିଶେଷ କରି ଏ ଯେଉଁ କୋଭିଡ଼ ପରିଚାଳନା ପାଇଁ ଆମର ଯେଉଁ ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ, ସ୍ୱେଚ୍ଛାସେବୀ ଏବଂ ସାମ୍ବାଦିକମାନେ ମଧ୍ୟ ଆମ ଯେଉଁ TMCକୁ ଭିତରେ ପ୍ରବେଶ ନ କଲେ ମଧ୍ୟ ବାହାରୁ ସେମାନେ ଆମକୁ ସମ୍ପୂର୍ଣ୍ଣ ସହଯୋଗ କରୁଥିଲେ, କ'ଣ ହେଉଛି କ'ଣ ନାହିଁ।
କୋରାପୁଟ ଅଞ୍ଚଳ ପାଇଁ ବହୁତ ଭଲ। ଆଉ ତାଙ୍କେ ସବୁ ଚିନ୍ତା ତାଙ୍କର ଯେଉଁଟା ବି ଭଲ ପାଇଁ ଏକା ହେଉଛି, ଆମେ ବି ସବୁ ତାଙ୍କୁ welcome କରୁଛୁ। ତାଙ୍କର ଯେଉଁଟା ବି ପଦକ୍ଷେପ ନେଉଛନ୍ତି ବହୁତ ଭଲ ନେଉଛନ୍ତି, ସବୁ ଆଖିରେ ଆଖିରେ ନେଇକି ନେଉଛନ୍ତି। ଆଉ ସବୁ ସାଥିରେ ତାଙ୍କେ ସମ୍ପର୍କ ବି ବହୁତ ଭଲ ରଖିଛନ୍ତି। ପୋଲିସ ଆଉ ଡକ୍ଟର ଆଉ ଆଡମିନିଷ୍ଟ୍ରେସନ ବି ବହୁତ ସପୋର୍ଟିଭ ରହିଛନ୍ତି ଏ ସମୟରେ।
ଜିଲ୍ଲାର ଜୟପୁର ଉପଖଣ୍ଡ ଚିକିତ୍ସାଳୟରେ 200 ଶଯ୍ୟା ବିଶିଷ୍ଟ କୋଭିଡ୍ ହସ୍ପିଟାଲ କାର୍ଯ୍ୟକ୍ଷମ ହୋଇଥିଲା। 5T ସଚିବ ପରିଦର୍ଶନ କରି ସ୍ଥିତି ସମୀକ୍ଷା କରିଥିଲେ। କୋରାପୁଟରେ 2ଟି କୋଭିଡ୍ କେୟାର କେନ୍ଦ୍ର କରାଯାଇଛି। ସ୍ୱତନ୍ତ୍ର ଭାବେ ନିଯୁକ୍ତ ଡାକ୍ତର, ନର୍ସ, ସ୍ୱାସ୍ଥ୍ୟକର୍ମୀଙ୍କ ଦ୍ୱାରା ଆକ୍ରାନ୍ତଙ୍କୁ ଚିକିତ୍ସା କରାଯାଉଛି।
ଏଠାରେ କରୋନା ତ ରୋଗୀ ନିଶ୍ଚିତ ଆସୁଛନ୍ତି, ତା ସାଙ୍ଗରେ ସାଙ୍ଗରେ ଯେଉଁ କରୋନା ରୋଗୀ ଆସୁଛନ୍ତି ସେମାନେ ଟିକେ ମାନସିକ ଅବସାଦରେ ରହୁଛନ୍ତି। ତ ସେଥିପାଇଁ ଆମର ଟୋଟାଲ୍ ଏଠି 9 ଜଣ ଡକ୍ଟର ରହୁଛନ୍ତି। ଟୋଟାଲ୍ 3 ଟାଇମ୍ ତାଙ୍କର ଡିଭାଇଡ଼ ହେଇଛି ଆସୁଛନ୍ତି। ତାଙ୍କର ଯାହା କିଛି ବି ଅସୁବିଧା ଆମେ ପ୍ରାୟ ଭାବୁଛୁ ଆମେ ଆମ ଦ୍ୱାରା ସଲ୍ଭ ହେଇପାରୁଛି। ଏବଂ ଏଇଠି ପ୍ରାୟ ଟୋଟାଲ୍ 400ରୁ ଉର୍ଦ୍ଧ୍ୱ ରୋଗୀ ଠିକ୍ ହେଇକି ଯାଇସାରିଲେଣି ଏବେ ସୁଦ୍ଧା। ଏବେ ଟୋଟାଲ୍ ଏଠି 80 ଜଣ ପେସେଣ୍ଟ ରହୁଛନ୍ତି। ଟୋଟାଲ୍ ସେଇ ଭିତରୁ 42 ଜଣ ମେଲ୍ ପେସେଣ୍ଟ ଅଛନ୍ତି ଏବଂ 38 ଜଣ ଫିମେଲ୍ ପେସେଣ୍ଟ ଅଛନ୍ତି।
ସେମାନଙ୍କର ଖାଇବା ପିଇବାଠୁ ଆରମ୍ଭ କରି ତାଙ୍କର ରହିବା, ତାଙ୍କର ଖାଦ୍ୟପେୟ, ପାନୀୟ ଜଳ, ଯାହା ବି ଅସୁବିଧା ସବୁ ଏଠି ସରକାର ବୁଝୁଛନ୍ତି। ତାଙ୍କର ମେଡ଼ିସିନଠୁ ଆରମ୍ଭ କରି ତାଙ୍କର ଏମିତିକି ତାଙ୍କର ବେଡ଼ସିଟ୍ ମଧ୍ୟ ସରକାର 5 ଦିନକୁ ଥରେ କି 2 ଦିନକୁ ଥରେ ସେମାନଙ୍କର ସଫାସୁତୁରା ସବୁବେଳେ ସାନିଟାଇଜିଂ ରୁମ୍ ଗୁଡ଼ାକ କରିବା ପାଇଁ ସେମାନଙ୍କୁ ଆଶ୍ୱାସନା ଦିଆହେଉଛି। ସେମାନଙ୍କୁ ଦିନକୁ ଲଞ୍ଚ ଦିଆହେଉଛି, ଡିନର ଦିଆହେଉଛି, ସକାଳେ ଟିଫିନ୍ ଦିଆହେଉଛି, ତାପରେ ଇଭିନିଂରେ ତାଙ୍କୁ ସ୍ନାକ୍ସ ଦିଆହେଉଛି, ଚା ଦିଆହେଉଛି। ଆଉ ଯେତେବେଳେ ସେମାନଙ୍କୁ ଆମେ ଭିତରକୁ ଏଣ୍ଟ୍ରି କରୁଛୁ ସେତେବେଳକୁ ସେମାନଙ୍କୁ ଗରମ ପାଣି ପିଇବା ପାଇଁ ମଧ୍ୟ ସଜେସନ୍ ଦେଉଛୁ। ଆଉ ଆମର ଯିଏ ଆଟେଣ୍ଡାଣ୍ଟ ଅଛନ୍ତି ସେମାନେ ତାଙ୍କୁ ଗରମ ପାଣି ଦେଉଛନ୍ତି।
କରୋନା ମୁକାବିଲା ପଛର କାହାଣୀରେ ଦେଖୁଛନ୍ତି କୋରାପୁଟ ଜିଲ୍ଲା। ବର୍ତ୍ତମାନ ସମୟ ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ମଧ୍ୟ ଖବର ଜାରି ରହିବ। ବ୍ରେକ୍ ପରେ ସ୍ୱାଗତ। ଦିନରାତି ଲଢ଼େଇ କରୁ କରୁ କରୋନାରେ ସଂକ୍ରମଣ ହୋଇଗଲେ କରୋନା ଯୋଦ୍ଧା। ଜିଲ୍ଲାର 190 ଯୋଦ୍ଧା ଆରୋଗ୍ୟ ଲାଭ କରି ପୁଣି କାମରେ ଯୋଗ ଦେଲେଣି। ପ୍ରଥମ ପର୍ଯ୍ୟାୟରେ ସମସ୍ତଙ୍କ ଜୀବନ ବଞ୍ଚାଇବା ଉପରେ ପ୍ରାଥମିକତା ଦେଇଥିଲା କୋରାପୁଟ ପ୍ରଶାସନ। ପ୍ରବାସୀଙ୍କୁ ସଙ୍ଗରୋଧ କେନ୍ଦ୍ରରେ ରଖିବା, ସେଠାରେ ସମସ୍ତ ବ୍ୟବସ୍ଥାକୁ ଏକ ମିଶନ ଭାବେ ନେଇଥିଲା ପ୍ରଶାସନ। ଏହାପରେ ସେମାନଙ୍କୁ ଜୀବିକା ଯୋଗାଇବା ଉପରେ ଗୁରୁତ୍ୱ ଦିଆଗଲା। କୁଶଳୀ ଏବଂ ଅଣକୁଶଳୀ ଶ୍ରମିକଙ୍କୁ କାମ ଯୋଗାଇ ରୋଜଗାରକ୍ଷମ କରାଗଲା। ଏବେ ଜିଲ୍ଲାରେ କେତେ ଅଧିକ ଟେଷ୍ଟିଂ ହୋଇପାରି ଚିକିତ୍ସା ମଧ୍ୟ ଯୋଗା ହେବ, ତାରି ଉପରେ ଫୋକସ୍ ରହିଛି।
କରୋନାରେ କୋଭିଡ୍ ଯୋଦ୍ଧା ଆକ୍ରାନ୍ତ ହେବା ଫଳରେ କୋଭିଡ୍ ମୁକାବିଲାରେ ପ୍ରତିବନ୍ଧକ ସୃଷ୍ଟି ହେଲା। ଦକ୍ଷିଣ ପଶ୍ଚିମ ରେଞ୍ଜର 260 କରୋନା ଯୋଦ୍ଧା କରୋନାରେ ଆକ୍ରାନ୍ତ ହୋଇଥିଲେ। ସେମାନଙ୍କ ମଧ୍ୟରୁ 190 ଆରୋଗ୍ୟ ଲାଭ କରି କାମରେ ଯୋଗ ଦେଲେଣି। ଅନ୍ୟମାନଙ୍କୁ ସୁରକ୍ଷା ଦେଉ ଦେଉ ଅନେକ କୋଭିଡ୍ ଯୋଦ୍ଧା ଆକ୍ରାନ୍ତ ହେଲେ। ତଥାପି ମନକୁ ଟାଣ କରି ସୁସ୍ଥ ହୋଇ ପୁଣି କାମରେ ଯୋଗ ଦେଲେଣି, ଯାହା ଅନ୍ୟମାନଙ୍କୁ ଅନେକ ଦମ୍ଭ ଦେଇଛି।
260 ପୋଲିସ କର୍ମଚାରୀ, ସେଥିରେ 40ଟା ହୋମଗାର୍ଡ଼, ଗୋଟେ GR ମିଶିକି 260 କରୋନା ଆଫେକ୍ଟେଡ଼ ହେଇଛନ୍ତି ପୋଲିସ କର୍ମଚାରୀମାନେ। ସେଥିରେ ଏବେ 63 ଲୋକ ଆକ୍ଟିଭ ହେଇକି ଅଛନ୍ତି और 190 ପାଖାପାଖି ଲୋକ ରିକଭର ହେଇଯାଇଛି। ଲୋକ ଯାଇକି ଦେଇପାରିବ ସେଇ ହିସାବରେ ଆମର ଲୋକ ତେୟାର ହେଇକି ଅଛି। ଯେମିତି ଆମକୁ ସ୍ଲଟ୍ ଦିଆଯିବ, ଆମେ ସାଙ୍ଗେ ସାଙ୍ଗେ ପ୍ଲାଜମା ଡୋନେସନ୍ ଆମ ପୋଲିସ ତରଫରୁ କରିବୁ।
ସେଇଠୁ ସୁସ୍ଥ ହେଇକି ଆସିଲି। ସେଇଠି 10 ଦିନ ରହିଲା ପରେ ମୁଁ ଆସିକି 7 ଦିନ ଘରେ ରହିଲି। ତାପରେ ଆଉ ଏଠି ଡ୍ୟୁଟିରେ ଜଏନ୍ କଲି। ଏବେ ମୋ ଦେହ ଭଲ ଅଛି। ଆଉ କରୋନା ଗୋଟେ ଏମିତି ଜିନିଷ, ଆଉ ତାକୁ କିଏ ଡରିବାର ନାହିଁ।
ମାସ ହେବ ମୁଁ ଡ୍ୟୁଟି କରିବା ଟାଇମ୍ରେ ଲୋକମାନଙ୍କୁ ସଚେତନ କରାଉଥିଲି, ତାପରେ ଇଏ କରୁଥିଲି। ସେ ସମୟରେ ଗତ ମାସ 17 ତାରିଖରେ ମୁଁ କରୋନା ପଜିଟିଭ୍ ହେଇଯାଇଥିଲି।
ତାପରେ ସେଠୁ ମୁଁ ମେଡ଼ିକାଲ ମୋତେ ନେଇଯାଇଥିଲେ ଆଉ ଦୀର୍ଘ 14 ଦିନ ଖଣ୍ଡେ ସେଠି ଚିକିତ୍ସା ହେଲା ପରେ ମୁଁ ଭଲ ହେଇକି ଆସିଲି। ତାପରେ ମୋତେ ମନୋବଳ ବି ଦୃଢ଼ ହେଇଯାଇଛି। ଆଉ ଏବେ ବି ଲୋକମାନଙ୍କୁ ମୁଁ ସଚେତନ କରୁଛି ଯେ ଆପଣମାନେ ଡରିବାର କିଛି ନାହିଁ। ଆଉ ମୁଁ କହିବି ଯେ କରୋନା ନିଶ୍ଚୟ ହାରିବ ଆଉ ଲୋକମାନଙ୍କୁ ଆମେ ନିଶ୍ଚିତ ସଚେତନ କରାଇବୁ ଆଉ ଆହୁରି ନିଶ୍ଚୟ ବିଜୟ ହେବୁ।
ଆଗରୁ ସାନିଟାଇଜ୍ କରିଥିଲେ, ସଫା କଲେ, ବ୍ଲିଚିଂ ପାଉଡ଼ର ପକାଇଲେ ଆଉ ଡେଲି ଆସନ୍ତି। ଯଦିଓ ବ୍ୟାରିକେଡ଼ ଥାଏ, ସେମାନେ ଆସିକି ବ୍ଲିଚିଂ ପକାନ୍ତି, ପାଉଡ଼ର ପକାନ୍ତି ଏବଂ ଅଙ୍ଗନବାଡ଼ି ଦିଦି ପ୍ରତିଦିନ ଆସି ପଚାରନ୍ତି କ'ଣ କେମିତି ଲାଗୁଛି, ଆଉ କିଛି ମେଡ଼ିସିନ ଦେବା କି। ଆଉ ANM ଦିଦି ଜଣେ ଥିଲେ, ସେ ବି ଆସନ୍ତି। ଆମର ଆଶାକର୍ମୀ କିମ୍ବା ANM ମାନଙ୍କର କାର୍ଯ୍ୟ ହେଉ, ଖୁବ୍ ଅତି ସହଜରେ ସେମାନେ ଆଉ ଭଲ ଭାବରେ ଆଉ ପାଖକୁ ଆସି ସେମାନେ ଯେଉଁ ପଚାରୁଥିଲେ, ଖୁସି ଲାଗିଲା ମୋତେ।
କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜରେ ଆରମ୍ଭ ହୋଇଛି କରୋନା ଟେଷ୍ଟିଂ। ଅଧିକରୁ ଅଧିକ ଟେଷ୍ଟିଂ ଉପରେ ଜିଲ୍ଲା ପ୍ରଶାସନ ଏବେ ଗୁରୁତ୍ୱ ଦେଇଛି। ଆରମ୍ଭ ହୋଇଛି ଆଣ୍ଟିଜେନ୍ ଟେଷ୍ଟ। ଜିଲ୍ଲାରେ ରବିବାର ସୁଦ୍ଧା 41,691 ଜଣଙ୍କ ନମୁନା ସଂଗ୍ରହ କରାଯାଇଛି।
ଜନତା କର୍ଫ୍ୟୁଠୁ ଆରମ୍ଭ କରି ଲକଡାଉନ, ୟାରି ଭିତରେ ଏପ୍ରିଲ ମାସ 12 ତାରିଖରେ ଜୟପୁରରେ ପ୍ରଥମ କରୋନା ସଂକ୍ରମିତ ଦେଖାଦେଇଥିଲେ, ଯାହାକି ଆନ୍ଧ୍ରପ୍ରଦେଶ ଫେରନ୍ତା ଥିଲେ। ତେବେ ଜିଲ୍ଲା ପ୍ରଶାସନର ବିଭିନ୍ନ ପଦକ୍ଷେପ, ଡାକ୍ତର ଏବଂ ଅନ୍ୟାନ୍ୟ ବିଭାଗୀୟ କର୍ମଚାରୀମାନଙ୍କର ତତ୍ତ୍ୱାବଧାନରେ ବର୍ତ୍ତମାନ କୋରାପୁଟରେ ନିୟନ୍ତ୍ରଣରେ ରହିଛି କରୋନା ସଂକ୍ରମିତଙ୍କ ସଂଖ୍ୟା। କିନ୍ତୁ ଆବଶ୍ୟକତା ରହୁଛି ଏବେ ବି ଆମେ ସହଯୋଗ କରିବା, ସାମାଜିକ ଦୂରତା ମାନିବା ଏବଂ ସରକାରଙ୍କର ନିୟମ ମାନିବା, ତେବେ କରୋନା ଠାରୁ ଆମେ ଦୂରେଇ ରହିବା।
ପ୍ରଥମ ପର୍ଯ୍ୟାୟରେ ଚିନ୍ତା ବଢ଼ାଇଥିଲେ ପ୍ରବାସୀ। ଶହ ଶହ ସଂଖ୍ୟାରେ ବାହାର ରାଜ୍ୟରୁ ଲୋକେ ଘର ମୁହାଁ ହେଲେ। କିଏ ଜାତୀୟ ରାଜପଥରେ ତ କିଏ ବଣ ଜଙ୍ଗଲ ରାସ୍ତା ଦେଇ ଘରକୁ ଫେରିଲେ। କେମିତି ସୁରକ୍ଷିତ ଭାବେ କ୍ୱାରେଣ୍ଟାଇନ୍କୁ ଅଣାଯିବ ଓ ସେଠାରୁ ଘରକୁ ପଠାଯିବ, ସେ ବ୍ୟବସ୍ଥା ଥିଲା ସବୁଠୁ ଚ୍ୟାଲେଞ୍ଜିଂ। ହେଲେ କୌଣସି ବିପଦକୁ ଖାତିର ନକରି ଦିନରାତି ଏକ କରି ସେବା ମନୋବୃତ୍ତି ନେଇ ଲଢ଼େଇରେ ଯୋଗ ଦେଇଥିଲେ ଆଶା ଦିଦି ଓ ଅଙ୍ଗନବାଡ଼ି କର୍ମୀଙ୍କ ଭଳି ଆଗଧାଡ଼ିର ଯୋଦ୍ଧା। କିନ୍ତୁ ପଞ୍ଚାୟତର ସମସ୍ତ ଦାୟିତ୍ୱ ସରପଞ୍ଚଙ୍କୁ ଦେଇଥିଲେ ମୁଖ୍ୟମନ୍ତ୍ରୀ। ପ୍ରତି ପଞ୍ଚାୟତରେ ଟିଏମ୍ସି ଖୋଲାଯାଇଥିଲା। ସେଠାରେ ରହିବା ଖାଇବା ସହ ସ୍ୱାସ୍ଥ୍ୟ ବ୍ୟବସ୍ଥା ଅତି କମ୍ ସମୟରେ କରାଇଥିଲେ ପ୍ରଶାସନ। ପିଇବା ପାଣିଠୁ ଆରମ୍ଭ କରି ସ୍ୱଚ୍ଛର ଦାୟିତ୍ୱ ସ୍ଥାନୀୟ ସରପଞ୍ଚ, ଆଶା ଦିଦି ଓ ଅଙ୍ଗନବାଡ଼ି କର୍ମୀଙ୍କୁ ଦିଆଗଲା। ଏହାବାଦ ଗାଁକୁ ଗାଁ ବୁଲି ଆଶା ଓ ଅଙ୍ଗନବାଡ଼ି କର୍ମୀ ଲୋକମାନଙ୍କୁ ହାତ ଧୁଆଠାରୁ ମାସ୍କ ପିନ୍ଧିବା ପର୍ଯ୍ୟନ୍ତ ସଚେତନ କରାଇଲେ। ସନ୍ଦିଗ୍ଧ ରୋଗୀଙ୍କ ଘରକୁ ଯାଇ ସେମାନଙ୍କ ସ୍ୱାବ୍ ସଂଗ୍ରହ କଲେ। ସେହିଭଳି ଅବରୋଧ ଅଞ୍ଚଳ ମଧ୍ୟରେ ପ୍ରବେଶ କରି ଘର ଘର ବୁଲି ତଥ୍ୟ ସଂଗ୍ରହ କରିବା ଭଳି ଗୁରୁ ଦାୟିତ୍ୱ ସେମାନଙ୍କୁ ଦେଇଥିଲେ ମୁଖ୍ୟମନ୍ତ୍ରୀ। ଜୀବନ ବଞ୍ଚାଇବା ପରେ ପ୍ରବାସୀଙ୍କୁ କେମିତି କାମ ଯୋଗାଇ ହେବ, ସେ ନେଇ ରଣନୀତି କଲା କୋରାପୁଟ ପ୍ରଶାସନ। କୃଷି କାର୍ଯ୍ୟ, ପଶୁପାଳନ, ପୋଖରୀ ଖନନ, ରାସ୍ତା ନିର୍ମାଣ ଓ ବୃକ୍ଷରୋପଣ ଭଳି କାର୍ଯ୍ୟରେ ସେମାନଙ୍କୁ ନିୟୋଜିତ କରାଗଲା। ମନରେଗା ଯୋଜନାରେ କୋରାପୁଟ ଜିଲ୍ଲାରେ ଗାଁ ଗାଁରେ ଚାଲିଛି କାମ। କରୋନା ଲକଡାଉନ ପରେ କାମ ଅଭାବରୁ ହାତ ବାନ୍ଧି ବସିଥିବା ଲୋକଙ୍କ ନିକଟରେ ଏବେ କାମର ଅଭାବ ନାହିଁ। ନିଜ ଗାଁ ମାଟିରେ ହାତକୁ କାମ ଆସୁଥିବାରୁ ଏବେ ଲୋକେ ବେଶ୍ ଖୁସି।
ଏଥିରେ ବହୁତ ପିଲା, ଲୋକାଲ ପିଲା ଗୋଟେ 30 ଜଣ ଖଣ୍ଡେ ଲାଗିଛନ୍ତି। ଆଉ ସେମାନେ ବହୁତ ଖୁସି ହେଉଛନ୍ତି, ଯାହାକି ସେମାନଙ୍କ ଜୀବନ ଜୀବିକା ଉପରେ ତାଙ୍କର ପ୍ରଭାବ ଆଉ କିଛି ରହିବନି।
କୋରାପୁଟରେ ହେଉଛି, ଜୟପୁରରେ ହେଉଛି, ଆଉ ପାଖାପାଖି ଧାମନଯୋଡ଼ି, ସୁନାବେଡ଼ା, ସିମଲିଗୁଡ଼ା ଚାରିଆଡ଼େ ପୁରା ଫେରି ଚାଲିଛି ଯେ କରୋନା ପୁରା ହେଇଯାଇଛି। ଆମେ ଏମିତି ମାସ୍କ ଲଗାଇକିନା ବୁଲାବୁଲି କରୁଛୁ ଆଉ କରୋନାରୁ ଆମେ ଦୂରେଇ ହେଇ ରହୁଛୁ।
କିଛି କାମ ଯୋଗାଇ ଦେଲେ, MGNREGA କାମ ପ୍ରତ୍ୟେକ ପଞ୍ଚାୟତରେ ପହଞ୍ଚାଇଲେ। ଗୋଟେ ଗୋଟେ ପରିବାର 100 ଦିନ ବର୍ଷକୁ କାମ, ସେଇଟା ବର୍ତ୍ତମାନ ଦ୍ରୁତ ଗତିରେ ଚାଲିଛି। କୋରାପୁଟ BDO ମହାଶୟ ପ୍ରତ୍ୟେକ ଗାଁକୁ, ପ୍ରତ୍ୟେକ ପଞ୍ଚାୟତକୁ ପହଞ୍ଚୁଛନ୍ତି ଯେ କାମ ଚାଲିଛି କି ନାହିଁ, ପାହାଡ଼କୁ ମଧ୍ୟ ଚଢ଼ି ପଡ଼ୁଛନ୍ତି। ଏମିତି ହିସାବରେ ପଇସା ବି ଲୋକ ପାଇଯାଉଛନ୍ତି।
ଘରେ ହାତ ବାନ୍ଧି ବସିଥିବା କୁଶଳୀ ଶ୍ରମିକଙ୍କ କଥା ବି ବୁଝିଲେ ପ୍ରଶାସନ। ସହରର କାନ୍ଥଗୁଡ଼ିକୁ ଚିତ୍ରରେ ସଜାଇବା ପାଇଁ କୁଶଳୀ ଶ୍ରମିକଙ୍କୁ ନିୟୋଜିତ କରାଗଲା। କାରିଗରୀଙ୍କ ଯାଦୁଗରୀ ସ୍ପର୍ଶରେ କଳା କାନ୍ଥ ପାଲଟିଥିଲା ଜୀବନ୍ତ। ପାରମ୍ପରିକ ଚିତ୍ରକଳାରେ ଝଲସି ଉଠୁଛି ସହରର କାନ୍ଥବାଡ଼। ଜୀବନ ଜୀବିକାକୁ ନେଇ ଚିନ୍ତିତ କଳାକାରମାନଙ୍କ ହାତକୁ ଆସିଛି ଅର୍ଥ। ପ୍ରଶାସନର ଏଭଳି ପଦକ୍ଷେପରେ କଳାକାରମାନେ ବେଶ୍ ଖୁସି।
ଆମର ସଚେତନ କାର୍ଯ୍ୟକ୍ରମ ବ୍ୟାପକ ଭାବେ ଚାଲିଛି।
ଆମର ସ୍ୱଚ୍ଛ ସାଥୀ ଆମର 21ଟା ୱାର୍ଡ଼ରେ ବୁଲୁଛନ୍ତି। ସ୍ୱଚ୍ଛ ସାଥୀ ସହିତ ସ୍ୱଚ୍ଛ ସୁପରଭାଇଜର ମାନେ ବି ବୁଲୁଛନ୍ତି। ଘର ଘର ଯାଇ ସେମାନେ ସଚେତନ କରୁଛନ୍ତି, ମାସ୍କ ବ୍ୟବହାର, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ଏବଂ ହାଇଜେନିକ୍ ୱେରେ କେମିତି ରହିବେ, ସେସବୁ ଉପରେ ବି ଆମର ସଚେତନ ଚାଲିଛି। ସମୟକ୍ରମେ ବି ଆମେ ମାଇକ୍ ପ୍ରପଗଣ୍ଡା ବି କରୁଛୁ, ୱାଲ୍ ପେଣ୍ଟିଂ ବି କରିଛୁ ଯେ କୋଭିଡ଼ରେ ଏହା ପାଳନ, SOP ପାଳନ କରିବା ପାଇଁ।
ଯେତେବେଳେ କୋଭିଡ଼ କେୟାର ସେଣ୍ଟରରେ ମୁଁ ଯାଇକି ରହିଲି, ମୁଁ ଦେଖିଲି ଯେ ସକାଳ ଜଳଖିଆ ଦେଉଛନ୍ତି ସେମାନେ ଖାଇବା ପାଇଁ, ଆଉ ମଧ୍ୟାହ୍ନରେ ବି ଖାଇବା ପାଇଁ ଦେଉଛନ୍ତି, ଟି ବ୍ରେକ୍ ବି ଦେଉଛନ୍ତି, ଆଉ ରାତିରେ ଖାଇବା ସେତେ ଭଲ କ୍ୱାଲିଟିର ଖାଇବା ଦେଉଥିଲେ। ଆଉ ମୁଖ୍ୟ କଥା ରହିଲା ବ୍ୟବହାର। ଡକ୍ଟର ଆଉ ଯେଉଁମାନେ ନର୍ସ ଆଉ ଯେଉଁମାନେ ରହୁଥିଲେ, 2 ଟାଇମ୍, ସକାଳୁ ଥରେ ଆଉ ରାତିରେ ଥରେ ସେମାନେ ଦେଖୁଥିଲେ। ଆଉ ଧର ଇମର୍ଜେନ୍ସି କାହାର କ'ଣ ହେଲା କି କାହାର ଜ୍ୱର ଖାସ କି କ'ଣ ହେଲା କି ମାନେ ସେମିତି ଯଦି ଇମର୍ଜେନ୍ସି ପଡ଼ିଲା, ତୁରନ୍ତ ଆସିକି ଚେକ୍ କରୁଥିଲେ ଆଉ ଦେଖୁଥିଲେ, ଇଏ ବି ଦେଉଥିଲେ।
भी जो हो रहा है, ताकि जो भी कोविड का अभी रिसेंटली काफ़ी कुछ कोमॉर्बिडिटीज़ जो हुआ है कोविड का, उसका कारण काफ़ी फ्रिक्वेंटली डेथ भी हो रहा है, और स्पेशली जयपुर कोविड हॉस्पिटल में उसका देख उसका उसी में भी पुलिस का काफ़ी रोल है।
ସେଇ କରୋନା ଯୋଦ୍ଧାମାନଙ୍କୁ ମୁଁ ସଲାମ ଜଣାଉଛି। ବର୍ତ୍ତମାନ ଯେଉଁ ପରିସ୍ଥିତିରେ ଯେଉଁ ଡକ୍ଟରମାନେ ସେଇ ଭିତରେ କାମ କରୁଛନ୍ତି, ସେମାନେ ଅତ୍ୟନ୍ତ ମାନେ ନିଜକୁ ନିଜ ଜୀବନକୁ ବାଜି ଲଗେଇ କାମ କରୁଛନ୍ତି। ତଥାପି ସେମାନେ ଦିନ ରାତି ଖଟୁଛନ୍ତି। ତାହା ସହିତ ଷ୍ଟାଫ୍ ଗୁଡ଼ାକ, ନର୍ସ ଗୁଡ଼ାକ, ସ୍ୱଚ୍ଛ ସେଇଠି ଯେଉଁ ସୁଇପର ଅଛନ୍ତି, ସେମାନେ ମଧ୍ୟ ମାନେ ପିପି କିଟ୍ ପିନ୍ଧିକି ଯାଇକି ମାନେ ରୋଗୀଙ୍କର ସେବା ଶୁଶ୍ରୂଷା କରୁଛନ୍ତି।
ଆମ ଜିଲ୍ଲାରେ ଯେତେ ବାହାର ଷ୍ଟେଟ୍ର କିମ୍ବା ବାହାର ଜିଲ୍ଲାର ଯେଉଁ ଶ୍ରମିକମାନେ ଏଠି ଷ୍ଟ୍ରାଣ୍ଡେଡ଼ ଅବସ୍ଥାରେ ଥିଲେ, ସେମାନଙ୍କୁ ଆମେ ପଠାଇବାର ବ୍ୟବସ୍ଥା ଆମେ କରୁଥିଲୁ। ତା ମଧ୍ୟରୁ ଆମେ 586 ଜଣଙ୍କୁ ଆମେ ବାହାର ରାଜ୍ୟକୁ ଏବଂ ବାହାର ଜିଲ୍ଲାକୁ ଆମେ ପଠାଇଛୁ।
ପ୍ରଥମେ ମୁଁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରିବି ଆମର DGP ମହୋଦୟଙ୍କୁ, ତତ୍ସଙ୍ଗେ ସଙ୍ଗେ ଆମ 6 ବାଟାଲିୟନ କମାଣ୍ଡାଣ୍ଟ ଏବଂ ତା ସହିତ ଆମ କୋରାପୁଟ ଓଡ୍ରାଫ ଟିମ୍ର କୋରାପୁଟ ବାଟାଲିୟନର କମାଣ୍ଡାଣ୍ଟ ସାର୍ଙ୍କୁ, ଯେହେତୁ ତାଙ୍କର ଏଇ ଆଦେଶ ଅନୁଯାୟୀ ମୁଁ ଯାଇକି ପ୍ଲାଜମାଟା ଡୋନେଟ୍ କରିକି ଆସିଲି SCB medical କଲେଜରେ। ମୁଁ ଯେତେବେଳେ ପ୍ଲାଜମା ଦେଇକି ଆସିଲି ଆଉ ଦେଖିଲି କରୋନାରେ ବହୁତ ଲୋକ ଭୟଭୀତ ହେଇଯାଉଛନ୍ତି। କରୋନାକୁ ଆମର ଜେନେରାଲି ଆମର ରୋଗକୁ ଘୃଣା କରିବା, କିନ୍ତୁ ରୋଗୀକୁ ନୁହଁ।
ବାହାରୁ ଆସିଥିବା ଲୋକଙ୍କ ଜରିଆରେ ହିଁ ଏଠି ଦେଖାଦେଇଛି। ଦ୍ୱିତୀୟ ଜିନିଷ, ବହୁତ ସୁନ୍ଦର ଭାବରେ ପ୍ରଥମ ପର୍ଯ୍ୟାୟରେ ସରକାରଙ୍କର ତତ୍ପରତା ଆଉ ପୋଲିସ, ଜିଲ୍ଲା ପ୍ରଶାସନ, ପୋଲିସ ବହୁତ ଭଲ କାମ କରିଛନ୍ତି କୋରାପୁଟ ଜିଲ୍ଲାରେ। ଆଉ ତା ପାଇଁ ବୋଲିକି ଆମେ ସେତିକି ଅସୁବିଧାରେ ପଡ଼ିଲୁ ନାହିଁ।
କରୋନା ହଟିବ, ସମସ୍ତେ ଜିତିବା। କୋରାପୁଟରେ ଉଇଁବ ନୂଆ ସୂର୍ଯ୍ୟ। କୋରାପୁଟର ପ୍ରକୃତିକୁ ଉପଭୋଗ କରିବା ପାଇଁ ଆସିବେ ପର୍ଯ୍ୟଟକ। ସ୍ୱାଭାବିକ ହେବ ପରିସ୍ଥିତି ଆଉ ହସିବ କୋରାପୁଟର ପ୍ରକୃତି। ଏହି ଆଶା ଓ ବିଶ୍ୱାସରେ ଜିଉଛନ୍ତି କୋରାପୁଟର ଜନତା। ଜୟପୁରରୁ ମଧୁସୂତା ମିଶ୍ରଙ୍କ ସହ କୋରାପୁଟରୁ କୀର୍ତ୍ତିଚନ୍ଦ୍ର ସାହୁ, କଳିଙ୍ଗ ଟିଭି।
ତେବେ ସମୟର ନିର୍ଦ୍ଦେଶ, ଆମ ସ୍ୱତନ୍ତ୍ର ଉପସ୍ଥାପନା କରୋନା ମୁକାବିଲା ପଛର କାହାଣୀକୁ ଏଇଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।